କ୍ରୀଡ଼ା ଛାତ୍ରାବାସରୁ ବୁଦାପେଷ୍ଟ ବିଶ୍ୱ ଚାମ୍ପିଅନସିପ୍। ଏହି ଲମ୍ବା ଯାତ୍ରାର ପଥିକ ଥିଲେ ଜାଭଲିନ୍ ତାରକା ଓଡ଼ିଆ ପୁଅ କିଶୋର ଜେନା। ବିଶ୍ୱ ଦୌଡ଼କୁଦ ଚାମ୍ପିଅନସିପ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବାରେ ସେ ଥିଲେ ରାଜ୍ୟର ପ୍ରଥମ। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା, ପାକିସ୍ତାନ ତାରକା ଅର୍ସଦ ନଦୀମଙ୍କ ଭଳି ଆନ୍ତର୍ଜାତିକ ତାରକା ବିଶିଷ୍ଟ 12 ଜଣିଆ ଫାଇନାଲରେ ମଧ୍ୟ ପହଞ୍ଚି ପାରିଥିଲେ। ଫାଇନାଲରେ ସେ 84.77 ମିଟର ଦୂରକୁ ଥ୍ରୋ କରି ପଞ୍ଚମ ସ୍ଥାନରେ ରହିଥିଲେ। ହେଲେ ଏହା ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରୟାସ ଥିଲା। ବିଶ୍ୱ ପ୍ରତିଯୋଗିତାରେ ଏଭଳି ପ୍ରଦର୍ଶନ କରି ସେ ଓଡ଼ିଶାବାସୀଙ୍କ ହୃଦୟ ଜିଣି ଯାଇଛନ୍ତି। ପଦକ ହାସଲରୁ ବଞ୍ଚିତ ହୋଇଥିଲେ ମଧ୍ୟ ପ୍ରତିଯୋଗିତାରେ ତାଙ୍କ ଅଂଶଗ୍ରହଣ ଓଡ଼ିଶା କ୍ରୀଡ଼ା ଇତିହାସରେ ଐତିହାସିକ ସଫଳତା ଏବଂ ଆଥଲେଟ୍ଙ୍କ ପାଇଁ ସ୍ମରଣୀୟ ଛାପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଶୋରଙ୍କ ପ୍ରଦର୍ଶନ କେବଳ ରାଜ୍ୟ ଏବଂ ଦେଶ ପାଇଁ ଗର୍ବର କଥା ନୁହେଁ, ବରଂ ଅନେକ ଆଥଲେଟ୍ଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି ବୋଲି କହିଛନ୍ତି ନବୀନ। ଖାସ୍ ଏଥିପାଇଁ କିଶୋରଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।